अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଖି ଖୋଲ ରାଗିଣୀ। ରାଗିଣୀ ଦେଖ।
ଏମିତି ହେଇପାରିବନି, ଡ୍ୟାଡ୍, ଆପଣ ଏଇଠି କ'ଣ କରୁଛନ୍ତି? ଉଠନ୍ତୁ, ଉଠନ୍ତୁ ଡ୍ୟାଡ୍, ଉଠନ୍ତୁ, କଥା କୁହନ୍ତୁ। ଡ୍ୟାଡ୍, ଆଜି ଆପଣଙ୍କ ଝିଅର ବାହାଘର, ଆଉ ଆଜି ପର ଦିନରେ ଆପଣ ମୋ ସାଙ୍ଗରେ ପ୍ରାଙ୍କ କରୁଛନ୍ତି? ହଁ, I hate you, Dad, I hate you. ଉଠନ୍ତୁ ଡ୍ୟାଡ୍।
ରାଗିଣୀ ବାବାରେ, ଆଗେ ଟିକେ ନିଜକୁ ସମ୍ଭାଳ।
ମୁଁ ମାମାଙ୍କ ପରି ଡ୍ୟାଡ୍ ବି କ'ଣ ମୋତେ ଏକା ଛାଡ଼ିକି ପଳେଇବେ?
ସେମିତି କହନା। ତୋ ଡାଡ୍ ନା ତାଙ୍କ ନିଜ ପାଇଁ ଲଢ଼େଇ କରୁଛନ୍ତି, ସେ ତୋ ପାଇଁ ଲଢ଼େଇ କରୁଛନ୍ତି।
ମଉସା, ଡ୍ୟାଡ୍ କିଛି କହୁନାହାନ୍ତି କାହିଁକି?
ଏବେ ସେ କୋମାରେ।
ମୋ ଜୀବନରେ ପ୍ରତ୍ୟୁଷ ସାର୍ ଆସିବା ପରଠୁ ମୁଁ ପ୍ରତ୍ୟୁଷ ସାର୍ଙ୍କୁ ମନେ ମନେ ଭଲ ପାଇ ବସିଲି।
I love you.
କିନ୍ତୁ କିଛି ଦିନ ପରେ ମୋ ଘର ଲୋକ ପ୍ରଶାନ୍ତ ସହ ବାହାଘର ଠିକ୍ କରିଦେଲେ। ମୋତେ ସବୁଦିନ ପାଇଁ ପ୍ରତ୍ୟୁଷ ସାର୍ଙ୍କୁ ଭୁଲିବାକୁ ପଡ଼ିବ।
ଏତେ କେୟାରଲେସ୍ କ'ଣ ପାଇଁ? ହଁ।
ସରି ବୋଉ, ଇଏ ଆମ ସ୍ପୋର୍ଟସ୍ କୋଚ୍। ତାଙ୍କ ଯୋଗୁଁ ହିଁ ମୋତେ ଆଉ ରାଗିଣୀକୁ କଲେଜରେ ଆଡ଼ମିସନ୍ ମିଳିଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଭାଉଜ, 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 ତମେ ଏଠି ଏମିତି ବସିଛ କ'ଣ? କ'ଣ ଅସୁବିଧା ହେଇଛି କି?
ନାଇଁ, କିଛି ନାହିଁ। ଦେବକୀ କଥା ମନେ ପଡ଼ିଗଲା ତ।
ଝିଅ ବିଦା ହେବା ପରେ ସେ କେବଳ ସ୍ମୃତି ହେଇଯାଏ। ସେ ବେଳ ଆସିବ, ଦେବକୀ ସାଙ୍ଗରେ ସନ୍ଧ୍ୟାକୁ ବି ମନେ ପକେଇବ। ହେଲେ ଭାଉଜ, ଏବେ ସନ୍ଧ୍ୟା ଆଉ ରାଗିଣୀ ପାଖରେ ତମର ରହିବା ନିହାତି ଜରୁରୀ। ଆଉ ହଁ ଭାଉଜ, ପ୍ରମିଳା ଦେବୀ ଫୋନ୍ କରିଥିଲେ, ତାଙ୍କ ଘରୁ ଏବେ ବର ବାହାରିବ।
ଏମିତି କେମିତି ହେଲା ଡ୍ୟାଡ୍? ଆଖି ଖୋଲନ୍ତୁ ଡ୍ୟାଡ୍। ଆଜି ଆପଣଙ୍କ ଝିଅର ବାହାଘର, ଆଉ ଆପଣ ଏଇଠି ଏମିତି ଶୋଇଥିବେ, ମୁଁ କେମିତି ବାହା ହେବି? ଆଖି ଖୋଲନ୍ତୁ ଡ୍ୟାଡ୍, ଆଖି ଖୋଲନ୍ତୁ।
ଏମିତି ଗୋଟେ ପରେ ଗୋଟେ ଲଢ଼େଇ ଲଢ଼ି ଲଢ଼ି ମୁଁ ଥକି ଗଲିଣି ଡାଡ୍, ମୁଁ ଥକି ଗଲିଣି। ଡାଡ୍, ମୁଁ ଷ୍ଟ୍ରଙ୍ଗ, ମୁଁ ବହୁତ ଷ୍ଟ୍ରଙ୍ଗ। ହେଲେ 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 ଆପଣଙ୍କର ଏ ଷ୍ଟ୍ରଙ୍ଗ ଝିଅର ଷ୍ଟ୍ରେନ୍ଥ ଏବେ ପୁରା କମି ଯାଇଛି ଡାଡ୍। ଆପଣଙ୍କୁ ଏମିତି ଏ ଅବସ୍ଥାରେ ଛାଡ଼ି ମୁଁ କେମିତି ବାହା ହେଇପାରିବି? ଆଖି ଖୋଲନ୍ତୁ ନା ଡାଡ୍, ପ୍ଲିଜ୍ ପ୍ଲିଜ୍, ଆଖି ଖୋଲନ୍ତୁ।
ରାଗିଣୀ ଶୁଣ, ତୁ ଯଦି ଆଜି ବାହା ହେବା ପାଇଁ ଚାହୁଁନୁ ତାହେଲେ ମୁଁ ଏ ବାହାଘର ବନ୍ଦ କରିଦେବି।
ମଉସା,
ହେଇପାରେ ମୁଁ ଯାହା କହୁଛି ଭୁଲ କହୁଛି। ହଁ, ବୋଧେ ଭୁଲ ହିଁ କହୁଛି, କାହିଁକିନା ଏଇ ଯେଉଁ ପରିସ୍ଥିତି ଏବେ ଚାଲିଛି ଏଇଥିରେ ତ ମୁଁ କେବେ ଏଇ ଯେଉଁ ବିଧି ପରମ୍ପରାକୁ ଜାବୁଡ଼ି ଧରିପାରିବିନି। ମୁଁ ଭାବୁନି ଯେ ଏବେ ତା ସବୁର କୌଣସି ଗୁରୁତ୍ୱ ଅଛି, କାହିଁକିନା ଏସବୁର ଗୁରୁତ୍ୱ ସେତେବେଳେ ଥାଏ ଯେତେବେଳେ ପରିସ୍ଥିତି ସ୍ୱାଭାବିକ ଥାଏ। ଆଉ ଏବେ କେଉଁଠି ନା କେଉଁଠି ପରିସ୍ଥିତି ସ୍ୱାଭାବିକ ନୁହେଁ। ଏବେ ବାସ୍ ମୁଁ କେବଳ ଗୋଟେ ବାପ, ଗୋଟେ ଝିଅର ବାପ। ଏମିତି ଏଠି ନିର୍ଜୀବ ହେଇକି ପଡ଼ିଥିବା ଗୋଟେ ବାପର ଝିଅକୁ ମୁଁ ବେଦୀରେ ବସେଇକି ତାକୁ ବାହା ହେବା ପାଇଁ କହିପାରିବିନି ରେ। ମୁଁ ଯଦି ଏସବୁ କରିବି ତାହେଲେ କେଉଁଠି ନା କେଉଁଠି ମୁଁ ବି ଭାବୁଛି ଯେ ଲୋକମାନେ କ'ଣ କହିବେ। ଫରକ ତ ପଡ଼େ, କାହିଁକି ନା ମୁଁ ଚୌଧୁରୀ ରଘୁରାଜ ଦାସ। ସେଇଥିପାଇଁ ଏ ନିଷ୍ପତ୍ତି ମୁଁ ତୋ ଉପରେ ଛାଡ଼ୁଛି ରାଗିଣୀ। ତୋ ଅନ୍ତରାତ୍ମା ତୋତେ ଯୋଉ କଥା ବି କହୁଛି ନା, ଆସୁ ସେଇଟା ଶୁଣ। ଆମମାନଙ୍କ କାହାରି କଥା ତୋର ଏବେ ଚିନ୍ତା କରିବା ଦରକାର ନାହିଁ। ବାସ୍ ତୋତେ ଯୋଉଟା ଠିକ୍ ଲାଗୁଛି ତୁ ସେଇଟା କରିବା ଦରକାର। ଆଜି ଥରେ ମଉସା ନା ପୁଣି ଥରେ ତୋ ବାପା ଆସନକୁ ଯାଇକି ତୋତେ କହୁଛି ଯେ ତୋତେ ଯୋଉଟା ଠିକ୍ ଲାଗୁଛି, ତୁ ଯୋଉଟା ଚାହିଁବୁ ସେ ହିଁ ହବ। ତୁ କ'ଣ ଚାହୁଁଛୁ କହ?
ଏଠି ଗୋଟେ ଝିଅ ଦେହରେ ମଙ୍ଗୁଳା ହଳଦୀ ଲାଗି ସାରିଲା ପରେ ବାହା ବେଦୀରେ ବସି ବାହା ହେବା ପର୍ଯ୍ୟନ୍ତ ସେ ଝିଅକୁ ଏଠି ମଙ୍ଗୁଳା କନ୍ୟା କୁହାଯାଏ। ଆଉ ଗୋଟେ ମଙ୍ଗୁଳା କନ୍ୟାର ମୁହଁ ଏଠି କେହି ବି ଦେଖନ୍ତିନି।
ରାଗିଣୀ, ଆମ ପାଖରେ ସମୟ ବହୁତ କମ୍ ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।